କି ନା ରାମ ନାମ ଭଜି ନ ପାରିଲେ କୁଳ ଚନ୍ଦ୍ର ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଆଉଥରେ କହୁଛି ଯେ।
ଆସିବାର ବେଳ ଏକାରେ କୁମର, ଗଲା ବେଳେ ଯିବୁ ଏକା। ସଙ୍ଗତରେ ତୋର ଜଣକେ ନ ଯିବେ, ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ଅଗ୍ନିରାଣୀ ତୋର କରିବ ରଦନ, ଆବରିବ ଷଡ଼ ମାସ। ଘରର ଘରୁଣୀ ବିଦିନେ କାନ୍ଦିବ, ଲଡ଼ିବ ସେ ଅନ୍ୟ ମାସରେ କୁମର, ଲଡ଼ିବ ସେ ଅନ୍ୟ ମାସ। 14 ବରଷ ଯୋଗୀ ମୁଁ ହଇଲି, ଚାରିଦିଗେ ଆମ୍ବ ବାସ। ଅଣସାଧନାରେ ନିଗମ ଭୂମିରେ ଶୂନ୍ୟରେ ହୁଅଇ ଚାଷ ଜନନୀ, ଶୂନ୍ୟରେ ହୁଅଇ ଚାଷ। ନିରାକାର ପ୍ରଭୁ ବେକବାନା ଦେଲେ, ମାଳ ଦେଲେ ବୃନ୍ଦାବତୀ। ଏମନ୍ତ ପ୍ରକାରେ ଯୋଗୀ ମୁଁ ହଇଲି, ମାଗୁଅଛି ଭିକ୍ଷା ଗତି ଗୋ ଜନନୀ, ମାଗୁଅଛି ଭିକ୍ଷା ଗତି। ଗ୍ରାମେ ଗ୍ରାମେ ବୁଲି, ଦେଶ ଦେଶ ବୁଲି ଯାଇଥିଲି ପାଙ୍ଗବେନି। ଗଙ୍ଗା ଗୟା ପୁରୀ ଦର୍ଶନ କଲି, ବଣେ ସତ୍ୟବାଦୀ ଗୀତେ ଜନନୀ, ବଣେ ସତ୍ୟବାଦୀ।
ହଁ ନାଥେ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। କଣ ଭିକ୍ଷା କିଛି ମିଳିଲା?
କିଛି ଭିକ୍ଷା ମିଳିଲା ଆଜ୍ଞା ଆଉ।
କିଛି ଭିକ୍ଷା ମିଳିଲା?
ଆଜ୍ଞା।
ନାଇଁ, ଆମେ ଦେଖୁ ତମକୁ କେହି ଭିକ୍ଷା ଦେଇଛନ୍ତି। ତମେ ଯୋଉ ଗୀତ ଗାଉଛ, କେହି ବି ତମକୁ ଭିକ ଦେବେନି।
ଆଜ୍ଞା,
ଏବେ କଣ ତମେ ନୂଆ ନୂଆ ଭିକ ମାଗୁଛ କି?
ହଁ ଆଜ୍ଞା, ନୂଆ ନୂଆ।
ହଁ, ସେଥିପାଇଁ ଜଣା ପଡୁଛି। ଆଉ ଟିକେ ଭିକ ମାଗିବା ଭଳିଆ, ଭିକ ଦେବା ଭଳିଆ ଟିକେ ଗୀତ ଗାଅ। ମା ଭଉଣୀ ମାନେ ସମସ୍ତେ ଅଛନ୍ତି, ତମକୁ ଭିକ ଦେବେ।
ମା ମାନେ ଯେମିତି ମନ ପାଇବ ସେମିତିକା ଗୀତ।
ହଁ, ମା ଭଉଣୀ ମାନଙ୍କୁ ଯେମିତି ଟିକେ ମନ ପାଇବ ସେଇଭଳିଆ ଗୀତ ଟିକେ ଗାଅ, ମା ଭଉଣୀ ମାନେ ଭିକ ଦେବେ।
ହଉ, ଠିକ ଅଛି। ମତେ ଯୋଗୀ ମଣି ଦିଅ ଗୋ ମାତ ଭିକ୍ଷା ଆଣି ମତେ। ଗ୍ରାମ ବାହାରେ ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ।
ଗ୍ରାମ ବାହାରେ ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। କପଡ଼ା ଖଣ୍ଡେ ମାଗୁଛି, କପଡ଼ା ଖଣ୍ଡେ ମାଗୁଛି, ଚିଲିଗଲା ଝୁଲମଣି। କାହିଁ ଅଛି ଭକତ ଆମକୁ କହ ସତ, ଆମକୁ କହ ସତ। କାହିଁ ଅଛି ଭକତ ଆମକୁ କହ ସତ, ଆମକୁ କହ ସତ। ଭିକ ଗଣ୍ଡେ ମାଗୁଅଛି, ଭିକ ଗଣ୍ଡେ ମାଗୁଅଛି, ଦିଅ ଗୋ ମା ଭଉଣୀ। ଏ ମାଉସୀ ଦେଲା, ସେ ମାଉସୀ ଦେଲା, ସେ ମାଉସୀ ଦେଲା। ଏ ମାଉସୀ ଦେଲା, ସେ ମାଉସୀ ଦେଲା, ସେ ମାଉସୀ ଦେଲା। ଏ ଭଉଣୀ ଡାକ ଶୁଣି, ଏ ଭଉଣୀ ଡାକ ଶୁଣି ମୁଣ୍ଡରେ ଦେଲା ଓଢ଼ଣି। ପ୍ରବେଶିଲୁ ଏ ଗ୍ରାମକୁ କିଛି ଭିକ୍ଷା ନେବାକୁ, କିଛି ଭିକ୍ଷା ନେବାକୁ। ପ୍ରବେଶିଲୁ ଏ ଗ୍ରାମକୁ କିଛି ଭିକ୍ଷା ନେବାକୁ, କିଛି ଭିକ୍ଷା ନେବାକୁ। ଭିକ୍ଷା ନେଇ ଚାଲିଯିବୁ, ଭିକ୍ଷା ନେଇ ଚାଲିଯିବୁ ଗୁରୁକୁ ଆଶ୍ରମେ ପୁଣି। ଭାଇମାନଙ୍କୁ ମୋର ଜରୁଥିବେନି କର, ଜରୁଥିବେନି କର। ଭାଇମାନଙ୍କୁ ମୋର ଜରୁଥିବେନି କର, ଜରୁଥିବେନି କର। ଦଶା ଦଶ ନ ଧରିଣ, ଦଶା ଦଶ ନ ଧରିଣ, ପାଞ୍ଚ ଦଶ ଦିଅ ହରି। ଶୁଣ ନିଶ୍ୱାସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ଶୁଣ ନିଶ୍ୱାସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ଅହି ନର୍କେ ଘାଣ୍ଟି ହେବ, ଅହି ନର୍କେ ଘାଣ୍ଟି ହେବ, ଗୀତ ସତ୍ୟବାଦୀ କହେ।
ନାଥ।
ଆଜ୍ଞା।
ଆଉ ଭିକ୍ଷା କିଛି ମିଳିଲା?
ହଁ ଆଜ୍ଞା, ଭିକ୍ଷା ମିଳିଲା।
ହଉ ହଉ, ଠିକ ଅଛି। ହେଲେ ତମେ ତ କିଛି କୋଉଠି ଖାଇନଥିବ?
ନା ଆଜ୍ଞା, ଆମେ କେଉଁଠି ଖାଇନୁ ଆଜ୍ଞା।
ଖାଇନ?
ନା।
ଆମ ଘରେ ଚାଲ ମାନେ ଖାଇଦବ।
ନା ନା, ଆମେ ଆଜ୍ଞା ବ୍ରହ୍ମଚାରୀ ଲୋକ, ଆପଣଙ୍କ ଘରେ ଆମେ ଖାଇବୁ ନାହିଁ।
ହଁ, ତମେ କାହାରି ଘରେ ଖାଇବନି?
ନାଇଁ ଆଜ୍ଞା।
ହେଲେ ଗୋଟେ କାମ କର।
ହଁ ଆଜ୍ଞା।
ତମେ ସେ ବନ୍ଧ ଗୁଡାକୁ ଚାଲ।
ଆଜ୍ଞା।
ଆମେ ସେଠି ଚାଉଳ, ଡାଲି, ପନିପରିବା ପଠେଇଦେବୁ, ତମେ ସେଠି ରୋଷେଇ କରି ଖାଇବ।
ଠିକ ଅଛି ଆଜ୍ଞା।
ହଁ, ଯାଅ।
ଆଣି ରମଣୀ ମଣି ମୁଣ୍ଡରେ ଦେ। ନାକେ ଦଣ୍ଡି ଗୁଣାକ ଅପୂର୍ବ ଘଟଣାକ ଅପୂର୍ବ। ନାକେ ଦଣ୍ଡି ଗୁଣାକ ଅପୂର୍ବ ଘଟଣାକ ଅପୂର୍ବ ଘଟଣା। ଯୁଗି କଲା ବାଇ ଆଣି ରମଣୀ ମଣି। ପିନ୍ଧିଅଛି ଶାଢ଼ୀ କୁଞ୍ଚକୁ ସଜାଡ଼ି କୁଞ୍ଚକୁ। ପିନ୍ଧିଅଛି ଶାଢ଼ୀ କୁଞ୍ଚକୁ ସଜାଡ଼ି କୁଞ୍ଚକୁ ସଜାଡ଼ି। ଶାଢ଼ୀ ଦେଇ ଜଡ଼ା ବେଣୀ ରମଣୀ। କରମ ମହରଗ ହେଲା ନା ରଖାର ନା। କରମ ମହରଗ ହେଲା ନା ରଖାର ହେଲା ନା। ଯୁଗି କଲା ମାଇ ଆରତି ଜନରମ କାତ ବେଟ କରମ କାତ ବେଟ। ଆରତି ଜନରମ କାତ ବେଟ କରମ କାତ ବେଟ। ସତବାଦୀ ଗୁଣା ଗୁଣି ରମ।
ହଁ ଝିଅ, ଆଉ?
ମଉସା, ଜଣେ ଯୋଗୀ ପିଲାକୁ ଖୋଜୁଛି ଗୋ ମଉସା।
ଜଣେ ଯୋଗୀ ପିଲାକୁ ଖୋଜୁଛ?
ହଁ ଗୋ ମଉସା, ଛାଡିକି ଚାଲି ଯାଇଛି।
କେତେ ଦିନ ହେଲା ଝିଅ ଚାଲିଯିବା ଯାଇଛି?
ମଉସା, 6 ମାସ ହେଲା, ବହୁତ ଦିନ ହେଲା ନା ଚାଲି ଯାଇଛି।
ବହୁତ ଦିନ ହେଲା ଚାଲି ଯାଇଛି?
ହଁ ଗୋ ମଉସା।
ଆଉ ତାର ରୂପବର୍ଣ୍ଣ କହିଲେ ସିନା ଆମେ ଜାଣିପାରିବୁ।
କହୁଛି ଗୋ ମଉସା। କପାଳ କର ନନ୍ଦିନୀ ଗୋ ମଉସା, କର୍ମ ମରହିନୀ ମାନି। କପାଳ କର ନନ୍ଦିନୀ ଗୋ ମଉସା, କର୍ମ ମରହିନୀ ମାନି। ପ୍ରଭାତ ଦେଇ ଆସିଲି ଗୋ ମଉସା, ସ୍ୱାମୀ ସଙ୍ଗ ନ ପାଇଲି। ପ୍ରଭାତ ଦେଇ ଆସିଲି ଗୋ ମଉସା, ସ୍ୱାମୀ ସଙ୍ଗ ନ ପାଇଲି। ଖୋଜି ଖୋଜି ପାଦ ମୋର ଗଲାଣି।
ହେଲା 6 ମାସ ଗୋ ମଉସା, କାନ୍ତ ମୋ ଗଲେ ବିଦେଶ। ଚାକରି ସଙ୍ଗ ନ ପାଇ ହଇଲି। ଏଇ ବାବା ମଉସା, 6 ମାସ ହେଲାନା ଗଲେ।
6 ମାସ ହେଲା ତୁମେ ଖୋଜୁଛ?
ହଁ ଗୋ ମଉସା।
ଯେ ତୁ କୋଉ କୋଉ ଜାଗା ଯାଇକି ଖୋଜିଛୁ?
ବହୁତ ଜାଗା ଯାଇଥିଲି ଗୋ ମଉସା।
ବହୁତ ଜାଗା ଯାଇଛୁ। ଯେ କହିଲୁ ତୁ କୋଉ କୋଉ ଜାଗା ଯାଇଛୁ?
ହାତ ତାଳ ଧରିଛନ୍ତି ମଉସା ଗୋ ଗ୍ରାମରେ ଭିକ୍ଷା ମାଗ। ହାତ ତାଳ ଧରିଛନ୍ତି ମଉସା ଗୋ ଗ୍ରାମରେ ଭିକ୍ଷା ମାଗନ୍ତି। ଚନ୍ଦ୍ରା ବଜାଇ ଗୀତ ସୁରରେ। ମତକ ନାଲି ପଗଡ଼ି ମଉସା ଗୋ ଅଳପ ଅଳପ ଦାମ। ମତକ ନାଲି ପଗଡ଼ି ମଉସା ଗୋ ଅଳପ ଅଳପ ଦାମ। କୁଞ୍ଚି କୁଞ୍ଚି କେଶ ତାର ଦିଶେ ସୁର।
ଏଇ ଭଳିଆ ରୂପବର୍ଣ୍ଣ।
ହଁ ଗୋ ମଉସା, ଏଇଭଳିଆ ରୂପବର୍ଣ୍ଣ।
ଆଉ ତୁ କୋଉ କୋଉ ଜାଗା ଯିବା ଖୋଜୁ ଟିକେ କହ।
ମଉସା, ବହୁତ ଗୁଡିଏ ଜିଲ୍ଲା ଖୋଜି ସାରିଲିଣି।
ବହୁତ ଜିଲ୍ଲା ଖୋଜିଛୁ?
ହଁ ଗୋ ମଉସା।
ଆଉ ପ୍ରଥମେ କୋଉ କୋଉ ଜିଲ୍ଲା ଗଲୁ କହ।
କହୁଛି ଗୋ ମଉସା। ଘରୁ ବାହାର ହୋଇଲି, ରେଳରେ ଯାଇ ଟିକେଟ କାଟିଲି ଗୋ। ଯାଇ ବାଲେଶ୍ୱରରେ ପହଞ୍ଚିଲି ମଉସା।
ଆଉ ଯୋଉ କୋଉ ଜାଗା ଜିଲ୍ଲା ଗଲୁ?
ମଉସା, ଗଞ୍ଜାମ, ଫୁଲବାଣୀ, ମୟୂରଭଞ୍ଜ ଯାଇଥିଲି ଗୋ ମଉସା।
ଗଞ୍ଜାମ, ଫୁଲବାଣୀ, ମୟୂରଭଞ୍ଜ ଯାଇଥିଲୁ?
ହଁ ଗୋ ମଉସା।
ଆଉ ଯେ କେମିତି ଗଲୁ କହ।
କହୁଛି ଗୋ ମଉସା। ଗଞ୍ଜାମ ଯେ ଫୁଲବାଣୀ, ତହିଁ ମୟୂରଭଞ୍ଜ ମୁଁ ଗଲି ପୁଣି ଗୋ। ତାଙ୍କ ସନ୍ଧାନ ନ ପରେ ଜାଣି ସେଠି ବି ମଉସା କିଛି ସନ୍ଧାନ ମିଳିଲାନି।
ସେଠି ବି ମିଳିଲାନି?
ନାଇଁ ଗୋ ମଉସା।
ଆଉ ଅନୁଗୁଳ, ଢେଙ୍କାନାଳ ପଟେ ଟିକେ ଯା।
ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ବି ଯାଇଥିଲି ଗୋ ମଉସା।
ଯାଇଥିଲୁ?
ହଁ ଗୋ ମଉସା।
ଆଉ କହ କେମିତି ଯାଇଥିଲୁ ଝିଅ?
ଅନୁଗୁଳ, ଢେଙ୍କାନାଳ, ଆଗେ ଯାଇଥିଲି ସମ୍ବଲପୁର ଗୋ। ପାଇବାକୁ ସ୍ୱାମୀଙ୍କ ଖବର।
ଓ ଝିଅ।
ହଁ ଗୋ ମଉସା।
ତୁ ଏତେ ଏତେ ଜିଲ୍ଲା ବୁଲୁଛୁ, ଏତେ ପଇସା ଯୋଉ କୋଉଠୁ ପାଉଛୁ?
ହଁ ଗୋ ମଉସା। ମଉସା, ଏ ମହଲ ଶାଗ କରିକି ବିଡି ଯୋଡେ ଯୋଡେ ମୁରେ ଗୋ ମଉସା।
ବିଡି ମରିକି ଚଳୁଛୁ?
ହଁ ଗୋ ମଉସା।
ଆଉ ବହୁତ ପଇସା ତ ଖର୍ଚ୍ଚ ହେଇଗଲା ନା ଆଉ।
ହଁ ଗୋ ମଉସା।
ଝିଅ, ଆଉ କୋଉ କୋଉ ଜିଲ୍ଲା ଗଲୁ କହ।
ଯାଇଥିଲି ଗୋ ମଉସା, କଳାହାଣ୍ଡି, ବୌଦ୍ଧ ଦେଇନା, ପୁରୀ ଦେଇନା, ଦଶପଲ୍ଲା ରାଇଜ ବି ଖୋଜିଲି।
ଆଉ କହ କହ ଟିକେ ଝିଅ କହ।
କଳାହାଣ୍ଡିରେ ଖୋଜିଲି, ବୌଦ୍ଧ ଦେଇ ପୁରୀକି ଆସିଲି ଗୋ। ଦଶପଲ୍ଲା ରାଇଜ ଖୋଜିଲି।
ଦେବଗଡ଼ ପଟେ ଆମର ଦେଖୁଛୁ ଟିକେ।
ସେପଟେ ବି ଦେଖିଥିଲି ଗୋ ମଉସା, କହୁଛି।
କୁହ।
ସେଠୁ ବସିଲି ଗାଡିରେ, ଆସି ହୁଲାଇଲି ରିଆମାଳରେ ଗୋ। ଯାଇ ଦୁକାନ ବାଡ଼ି ପଚାରେ
ପାଇଲୁ ନାଇଁ?
ନା ଗୋ ମଉସା।
ଆଉ ଟିକେ କାମ କରେ, ଗାଁ ଗହଳିରେ ଖୋଜା ଖୋଜି କର।
ତାହେଲେ ମଉସା ଖୋଜୁଛି ଗୋ।
ହଁ।
ସେଠୁ ମୁଁ ଚାଲି ଆସିଲି ରିଆମାଳ ଗ୍ରାମେ ଖୋଜିବି ବୋଲି ଗୋ। ତାଙ୍କ ସନ୍ଧାନ ମୁଁ ପାଇଥିଲି ବୁଲି ବହୁତ ସହର, ପ୍ରବେଶ ହୋଇଲି ଏହି ଗ୍ରାମର ଗୋ। ସେଠି ବୁଦ୍ଧି ଯାଏ ମରଣ। ତମେ ମୋ ଧର୍ମର ପିତା, ଦେଖିଥିଲେ କୁହ ହେ ମୋର ଭ୍ରାତା ଗୋ। ଉଗ୍ର ସହିତ ବାଦିର ପିତା ମୋ। ମଉସା, ଦେଖୁଛ ତ ବହୁତ ଦୁଃଖର କଥା।
ହଁ।
କୋଉଠି ଯଦି ଦେଖିଛ ମଉସା, ଟିକେ କହିଦେଇଛ।
ଏ ଝିଅ।
ହଁ ଗୋ ମଉସା।
ତୁ ଜଳ କରୁ ସେଇଭଳିଆ ଯୋଗୀଟି ଆମ ଗାଁକୁ ଆସିଥିଲା।
ଆସିଥିଲେ?
ବର୍ତ୍ତମାନ ବି ଆମ ଗାଁରେ ଭିକ ଫିକ ମାଗୁଥିଲା।
ହଁ ଗୋ ମଉସା।
ଆଉ ତାକୁ ଆମେ ସେ ବନ୍ଧ ଗୁଡାକୁ ପଠେଇଦେବୁ, ତାକୁ ଡାକିଦେବୁ, ତାକୁ ଦେଖିବୁ, ଚିହ୍ନିବୁ ଯଦି ତୁ କାନ୍ତ ହେଇଥିବ।
ହଁ ଗୋ ମଉସା, ତାହେଲେ ଟିକେ ଡାକିଦେବେ।
ନାଥେ।
ହଁ ଆଜ୍ଞା।
ଟିକେ ଆସ। ଆଉ ନାଥେ।
ଆଜ୍ଞା।
ତମକୁ ଝିଅ ଜଣେ ଖୋଜୁଥିଲେ ମ।
ଝିଅ ଜଣେ ମତେ କଣ ପାଇଁ ଖୋଜିବ ଆଜ୍ଞା?
ଆଉ କଣ ପାଇଁ ଖୋଜିବ ନ ଖୋଜିବ ସେଟା ମୁଁ କହୁନି, କିନ୍ତୁ ତମ ଝିଅ ଜଣେ କହୁଥିଲେ ତମ ରୂପ ବର୍ଣ୍ଣ ଯୋଉ ଭଳିଆ ଝିଅ କହିଲା, ଆଉ ସେଇଭଳିଆ ତମେ ବି ଦିଶୁଛ ଝିଅ।
ହଁ ଗୋ ମଉସା।
ଦେଖ ଏଇ ଜଣଙ୍କ ସେ ଯୋଗୀକି।
କି ଗୋ ମଉସା, ଗଲା ବେଳକୁ ତ ଭାରି ଚିକଣ ଚାକଣ ଡଉଲା ଉଲା ହେଇନା ଯାଇଥିଲେ, ଏବେ କିନ୍ତୁ ଶୁଖି ଶୁଖା ହେଇନା ମକା ଡାଙ୍ଗିଆ ରଙ୍ଗ ଦେଖାଯାଉଛି।
ଆଉ ଯେ ଖରା ତରାରେ ବୁଲିକିରି ଝିଅ କି ଭିକ ମାଗୁ ଯାଉଥିବେ, ଶୁଖିଯିବନି?
ମଉସା, ତାହେଲେ ଟିକେ ପାଖରୁ ଯାଇକି ଦେଖେ ତ।
ଆଉ ଦେଖ ଦେଖ, ପାଖରୁ ଟିକେ ଦେଖ।
ହଁ ଗୋ ମଉସା, ଏଇ ଜଣକ ମୋ କାନ୍ତ।
ତୁମେ ମତେ ଚିହ୍ନି ଜଣାନି, ମୁଁ ଏଇ ଜଣକ ମୋ କାନ୍ତ।
ଦେଖ ମଉସା, ଏଇ ଜଣକ ମୋ ଅଟଇ କାନ୍ତ। ଦେଖ ମଉସା। ପାଟି ବାରି କରି ଗୋ ଚିହ୍ନି ଦେଲି ମୁହିଁ, ତୁଣ୍ଡ ବାରି କରି ଗୋ ଚିହ୍ନି ଦେଲି ମୁହିଁ। ଆଉ ଏ ମଉସା, ଚାଲିଟି ତାକର ଅଟେ କରତ।
ହଁ।
ଦେଖ ମଉସା, ଏଇ ଜଣକ ମୋ ଅଟଇ କାନ୍ତ। ଦେଖ।
ଆଜ୍ଞା।
ହଁ।
ଚିହ୍ନାନି ଜଣାନି କିଛି ଦେଖ ମତେ ବୁଝି ଜଣକ ମୋ କାନ୍ତ।
ନା ନା, ଝିଅ ତମକୁ ଭଲ ଭାବରେ ଚିହ୍ନିଛି।
ନା ନା, ମୋ ନାରୀ ତୁମ ମୃତ୍ୟୁ ବିଶ୍ୱାସ ନାହିଁ।
ନାରୀ ଲୋକ ବିଶ୍ୱାସ ନାହିଁ?
ନା।
ଆଉ ତମକୁ ଲୋକ ବିଶ୍ୱାସ ଅଛି?
ଲୋ ବ୍ରାହ୍ମଣେ, ନାରୀ ଜାତି କୁଳ ବିଶ୍ୱାସ ନାହିଁ, କେତେ ମିଛ କଥା କହୁଛୁ। ଜଗି ରୂପ ଗୁଣ ନ ଦେଖି କେତେ ପରିହାସ କରୁଛୁ। କେ କେଉଁ ଦେଶୁ ଆସିଲା ଏହି, ଆକୁ ଜମା ମୁଁ ଚିହ୍ନି ନାହିଁ ଗୋ, ମୁଁ ଚିହ୍ନି ନାହିଁ। କେଉଁ ଦେଶୁ ଆସିଲା ଏହି, ଆକୁ ଜମା ମୁଁ ଚିହ୍ନି ନାହିଁ ଗୋ, ମୁଁ ଚିହ୍ନି ନାହିଁ। ମିଛ କଥା କହିଲ ଦେଉଛୁ ଭଣ୍ଡାଇ, ମିଛ କଥା କହିଲ ଦେଉଛୁ ଭଣ୍ଡାଇ। ଏ ମଉସା, ମିଛେ ଧରୁ ଅଛି ମୋହରି ହାତ।
ହଁ।
ଦେଖ ମଉସା, ଏଇ ଜଣକ ମୋଟଇ କାତ ଦେଖ। ମଉସା, ନାଇଁ ନାଇଁ ବୋଲି କରୁଛନ୍ତି, ପରେ ହଁ କରିବେ ଯେ।
ହଁ। ପରେ ହଁ କରବ।
ହଁ ମଉସା, ସବୁ ପ୍ରମାଣ ରଖିଛି।
ଏବେ ଟିକେ କହ ତ କଣ କଣ ପ୍ରମାଣ ରଖିଛୁ?
ନାଚ ନାଇକି ବୁଲି ଯାଇଥିଲା, ମୁଁ ଯାଇକି ପିଣ୍ଡାରେ ଗାଡିଆ ପାଇଲା, କାଟି କରେ ମୁଁ ଖାଉଥିଲି ବୋଲି ରାତି ସାରା ମତେ ଦେଖିଲା। ଦିନେ ଗଲା ସେ ଭିକ୍ଷା ପାଇଁ, ଏକା ଥିଲି ଗୃହରେ ମୁଇଁ ଗୋ, ଗୃହରେ ମୁଇଁ। ଦିନେ ଗଲା ସେ ଭିକ୍ଷା ପାଇଁ, ଏକା ଥିଲି ଗୃହରେ ମୁଇଁ ଗୋ, ଗୃହରେ ମୁଇଁ। ପାଖରେ ବସିଲା ଗୋ ଗେଲେଇ କହିଲା, ପାଖରେ ବସିଲା ଗୋ ଗେଲେଇ କହିଲା, ଏ ମଶା ମାରିଦେଲା ମୋର ଛାତିରେ ହାତ। ଦେଖ ମଉସା, ଏଇ ଜଣକ ମୋଟଇ କାତ ଦେଖ।
ହଁ ନାଥେ।
ଆଜ୍ଞା।
ଝିଅ ଯାହା କହୁଛି କଣ ସତ?
ନାଇଁ ଆଜ୍ଞା, ସତ ନାହିଁ।
ଆଉ କଣ ଯେ?
ନାଇଁ ନାଇଁ ବୋଲି କହୁଛି, ଶୁଖିଲା ଘରେ ରସେ ପକାଇ ସଜ ଘା କରିଦଉଛି। କାହୁଁ ମୁଁ ପାଇବି ଧନ, ଭିକ୍ଷା ମାଗି କାଟଇ ଦିନ, ମୁଁ କାଟଇ ଦିନ। କାହୁଁ ମୁଁ ପାଇବି ଧନ, ଭିକ୍ଷା ମାଗି କାଟଇ ଦିନ, ମୁଁ କାଟଇ ଦିନ। ଯୋଗୀ ପଣଟେ କଲହ କରିଲୁ କଳଙ୍କ, ଯୋଗୀ ପଣଟେ କଲହ କରିଲୁ କଳଙ୍କ। ଏ ମାଉସୀ, କେଉଁଆଡ଼େ ଯିବି ଦିଶୁନି ପଥ।
ହଁ।
ଦେଖ ମଉସା, ଏଇ ଜଣକ ମୋଟଇ କାତ ଦେଖ।
ଆଲୋ ଝିଅ।
ହଁ ଗୋ ମଉସା।
ତତେ ଆଉ କଣ ଚିହ୍ନ ଦେଇଛି ଆଉ?
ଆହୁରି ମଉସା ଚିହ୍ନ ରଖିଯିବ।
ହଁ, କହ ତ ଦେଖି।
ଆଗ ଆମ୍ବିଳା ଦହି ଚାଟି ଚାଟି କରି ଦେଇଛି ଖାଇ, ମତେ ତାକୁ ସବୁ ପାଇଲା, ରସ ଟିକେ ସବୁ ଶୋଷି ଦେଇ କରି ବ୍ରହ୍ମ କରି ସରଗର କୂଳେ ବସାଇ ମତି ମତେ ଦେଲା ପିନ୍ଧାଇ ଗୋ, ଦେଲା ପିନ୍ଧାଇ। ସରଗର କୂଳେ ବସାଇ ନଦୀ ମତେ ଦେଲା ପିନ୍ଧାଇ ଗୋ, ଦେଲା ପିନ୍ଧାଇ। ଲୁକି ଚୁପି ଏଇ ଗୋ ଆସେ ଯେ ପଳାଇ, ଲୁକି ଚୁପି ଏଇ ଗୋ ଆସେ ଯେ ପଳାଇ। ଆଉ ଏ ମଉସା, 5 ମାସ ହେବ ମୁଁ ଗର୍ଭବତୀ। ଦେଖ ମଉସା, ଏଇ ଜଣକ ମୋଟଇ କାନ୍ତ ଦେଖ।
ଆଉ ନାଥେ।
ଆଜ୍ଞା।
କଣ ମୁଦି ପା ତମେ ତାକୁ ଦେଲେ, କଣ ନାଇଁ ନାଇଁ ବୋଲି କହୁଛୁ ଯେ?
ନାଇଁ ଆଜ୍ଞା, ମୁଦି ମୁଁ ତାକୁ କେମିତି ଦେବି?
ମଉସା, ଏଇ ମୁଦିଟି ଦେଇଥିଲେ ଗୋ ଚିହ୍ନ।
ଆଉ ଝିଅ କେମିତି? କାଇଁ ତ ଝିଅ ତ ଧରିଛି ସେ ମୁଦି।
ଦେଖ ତ ମୁଦିଟି, ମୁଁ ଟିକେ ଦେଖେ।
ଆଜ୍ଞା, ମୁଦିଟି ଚିହ୍ନା ଚିହ୍ନା ଭଳିଆ ଲାଗୁଛି ଆଜ୍ଞା।
ଆଉ ଚିହ୍ନା ଚିହ୍ନା ଭଳିଆ ତମ ମୁଦି, ଆଉ ଚିହ୍ନା ଚିହ୍ନା ଭଳିଆ କଣ ଲାଗୁଛି?
ଆଜ୍ଞା।
ତମ ମୁଦି?
ହଁ ଆଜ୍ଞା।
ଝିଅ ପାଖକୁ ଗଲା କେମିତି?
ଝିଅ ପାଖକୁ ଆଜ୍ଞା କହୁଛି ଆଜ୍ଞା।
କୁହ।
ସ୍ନାନ କରୁଥିଲି ବନ୍ଧରେ, ମୁଦି ଛାଡିଥିଲି କୂଳରେ, ମୁଁ ଥିଲି କୂଳରେ। ସ୍ନାନ କରୁଥିଲି ବନ୍ଧରେ, ମୁଦି ଛାଡିଥିଲି କୂଳରେ, ମୁଁ ଥିଲି କୂଳରେ। ମୋର ମନେ ନାହିଁ ମୁଁ ଆସିଲି ପଳାଇ, ମୋର ମନେ ନାହିଁ ମୁଁ ଆସିଲି ପଳାଇ। ଏ ଭାଇ ନିଶ୍ଚୟ ଇଏ ପାଇଥିବ ତ।
ଦେଖ ମଉସା, ଏଇ ଜଣକ ମୋ ଅଟଇ କାନ୍ତ, ଦେଖ।
ନାଥେ।
ଆଜ୍ଞା।
ତମେ ଆଉ ଏତେ ଏଟା କରନି, ଝିଅକୁ ତମେ ସରାଳ ଧରିକିରି ଯାଅ।
ହଁ ଆଜ୍ଞା।
ହଁ, ଯାଅ।
ନାନୀ ଭଉଣୀ ମୋ ପରି ପୁଣି କେହି ହେବନି, ମୋ ପରି ଯଦି ହଇବ ଏ ନାରୀ ଜାତି ଠାରୁ ପୁରୁଷ ଜାତିଟା ବିଷ ଖାଇକିନା ମରିବ। ନାନୀ ଭାଇ ଭଉଣୀ ମାର ପାଦ ତଳେ ଝଡୁଛି କର, ଝଡୁଛି କର। ନାନୀ ଭାଇ ଭଉଣୀ ମାର ପାଦ ତଳେ ଝଡୁଛି କର, ଝଡୁଛି କର। ପାଇ ଆଶିଷକୁ ଗୋ ପାଇଲି କାନ୍ତକୁ, ପାଇ ଆଶିଷକୁ ଗୋ ପାଇଲି କାନ୍ତ। ଆଉ ଏ ମଉସା, ଗୀତ କୁହଇ ଜଗାଧୀର ତ, ଦେଖ ମଉସା, ଏଇ ଜଣକ ମୋ ଅଟଇ କାନ୍ତ, ଦେଖ ମଉସା, ଆମ ଯୋଗୀ ପିଲାକୁ ପାଇଲି ତ ମଉସା।